ନାବାଳକ ସହ ଅପ୍ରାକୃତିକ ଯୌନ ସଂପର୍କ ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କଟକ ଆଡ଼ହକ ପୋକ୍ସୋ_କୋର୍ଟଙ୍କର ଐତିହାସିକ ରାୟ। ଅଭିଯୁକ୍ତ ଚିନ୍ତାମଣି ନାୟକକୁ ଆଇପିସି ଧାରା 377 ଓ ପୋକ୍ସୋ ଆଇନ ଧାରା 6 ଅନୁଯାୟୀ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କା ଜରିମାନା ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଜରିମାନା ଅନାଦେୟ ଆଉ ବର୍ଷ ଜେଲ୍ ଦଣ୍ଡ ଭୋଗିବେ ଅଭିଯୁକ୍ତ। ଏଥିସହିତ ପୀଡ଼ିତଙ୍କୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 2019 ସେପ୍ଟେମ୍ବର 2 ତାରିଖରେ ଗଣେଶ ପୂଜା ଦିନ ଖାନନଗର ହାଇସ୍କୁଲରେ ଅଭିଯୁକ୍ତ ଚିନ୍ତାମଣି ପୀଡ଼ିତ ନାବାଳକକୁ ଚକୋଲେଟ୍ ଏବଂ କୁରକୁରେର ଲୋଭ ଦେଖାଇ ସ୍କୁଲର ଗାଧୁଆ ଘରେ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ। ଘରକୁ ଯାଇ ଏ ସମ୍ପର୍କରେ ପୀଡ଼ିତ ନିଜର ମାଙ୍କୁ ଜଣାଇବା ପରେ ମଧୁପାଟଣା ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ତେବେ ପୋଲିସ ଘଟଣାର ତଦନ୍ତ କରି ଚିନ୍ତାମଣିକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାର ପ୍ରାୟ 5 ବର୍ଷ ପରେ 13 ସାକ୍ଷୀ ଏବଂ 12ଟି ଗୁରୁତ୍ୱପୂର୍ଣ୍ଣ ଦଲିଲ ଆଧାରରେ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି।
ଅଦାଲତ ଆସାମୀ ପିଣ୍ଟୁ ଓରଫ ଚିନ୍ତାମଣି ନାୟକକୁ ଭାରତୀୟ ଦଣ୍ଡବିଧିର ଯେଉଁ 377 ଦଫା ରହିଛି, ସେଇ 377 ଦଫାରେ 8 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତତ୍ସହିତ 10,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫାଇନ୍ ନଦେଲେ ଅଧିକ 1 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ରହିଛି। ତତ୍ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6 ପୋକ୍ସୋ ଆକ୍ଟ, ସେକ୍ସନ 6 ପୋକ୍ସୋ ଆକ୍ଟରେ ମାନ୍ୟବର ଅଦାଲତ ସେଇ ଆସାମୀକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।